ସମସ୍ତ ନାମପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ
ଗତ ଭିଡ଼ିଓରେ ଆମେ ଶ୍ରୀମଦ ଭାଗବତ ଗୀତାର ସାଂଖ୍ୟଯୋଗ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ କର୍ମଯୋଗ।
ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ପାର୍ଥ, ବେଦ, ବ୍ରାହ୍ମଣ, ଗୁରୁ ଓ ସାଧୁଜନଙ୍କୁ ଯିଏ ପୂଜା କରେ, ତା ଉପରେ ଗୋବିନ୍ଦ ସର୍ବଦା ଦୟା କରନ୍ତି। ସେବା କରିବାରେ ପ୍ରଭୁଙ୍କର କିଛି ମାୟା ନାହିଁ। ଯେଉଁ ଜନ ଦେବତା ମୁଖେ ଚଳୁ ଦେଇ ଗ୍ରାସ କରେ, ସେ ଲୋକ ହେଉଛି କୃଷ୍ଣଙ୍କର ଦାସ। ପ୍ରଥମେ ଖାଦ୍ୟ ଖାଇଲା ବେଳେ ଆଗ ଦେବତାଙ୍କୁ ଦ୍ରବ୍ୟ ଦେବ, ନହେଲେ ଆଗ ବିପ୍ରଙ୍କୁ ଭୋଜନ ଦେଇ ଖାଇବ। ଦେବତା ଓ ବ୍ରାହ୍ମଣଙ୍କୁ ନ ଦେଇ ଯିଏ ଖାଏ, ସେହି ଜନ ମହାପାପୀ ଓ ସେ ହିଁ ନର୍କରେ ପଡ଼େ। ଅନ୍ନରୁ ପ୍ରାଣୀମାନେ ଜନ୍ମ ହୁଅନ୍ତି। ସେହି ଅନ୍ନରୁ ଚରୁ ଉତ୍ପନ୍ନ ହୋଇଛି। ସେହି ଚରୁ ପୁଣି ଯଜ୍ଞ କର୍ମରୁ ଜାତ ହେଲା। ଶ୍ରୀହରି କହିଲେ, ହେ ଭଦ୍ରାକାନ୍ତ ଶୁଣ, ସେହି ଯଜ୍ଞ କର୍ମରୁ ଜାତ ହେଲେ ସ୍ୱୟଂଭବ। ବେଦରୁ କର୍ମ ପ୍ରକାଶ ସମ୍ଭବ ହେଲା। ଅଣ ଅକ୍ଷରରୁ ବେଦରୁ ଜନ୍ମ ହେଲା। ସେହି ଅଣାକ୍ଷର ଏକ ଅଣାକାର ବ୍ରହ୍ମ ହେଲା। ବ୍ରହ୍ମର କାୟ 50 ଯୋଜନ ହେଲା। କାୟା ହୋଇଛି ଶ୍ରୀ ମାୟା ଚକ୍ରରେ ଜ୍ୟୋତିଚକ୍ର, ସୁଷୁମ୍ନା, ମୂର୍ଦ୍ଧନା ଚକ୍ର, ଭୂଗୋଳ ଚକ୍ର ଆଦି ଘେନି ଏ ତିନି ବ୍ରହ୍ମରେ ପ୍ରକାଶ ହୋଇଛି। ଶ୍ରୀ ଅଣାକାର ହରି କେବଳ ଏ ଚକ୍ରକୁ ଭେଦ କରିପାରନ୍ତି। ସେ ହିଁ ସଂସାରରେ ଜୀବ ରୂପ ଧରି ପୂରି ହୋଇଅଛନ୍ତି। ଯେଉଁ ଲୋକ ଏହାକୁ ମନ ଧ୍ୟାନ ଦେଇ ନ ଘେନେ, ଜୀବନ ଥାଉ ଥାଉ ପଶୁଜନଙ୍କର ସହିତ ଲେଖା ହୁଏ। ଇନ୍ଦ୍ରିୟଗଣକୁ ବୋଧି ରଖି ନ ପାରି କେବଳ ଦେହ ବହି ଜନ୍ମ ହୁଏ। ସମସ୍ତଙ୍କ ଦେହରେ ଦଶ ଦ୍ୱାର ଖଞ୍ଜା ହୋଇଅଛି। ସେହି ଦଶ ଦ୍ୱାର ଇନ୍ଦ୍ରିୟ ଭାବେ ଅବତାର ହୋଇଛନ୍ତି। ହେ ଧନଞ୍ଜୟ, ସେହି ଇନ୍ଦ୍ରିୟମାନଙ୍କର ନାମ ଶୁଣ। ନୟନ, ନାସା, ଶ୍ରବଣ, ଜିହ୍ୱା, ମାଂସ, ପାଦ, ପାଣି, ଉପସ୍ଥି, ଅସ୍ଥି, ବସା ଘେନି ଶରୀରକୁ ନାଶ କରନ୍ତି। ଏ ସମସ୍ତଙ୍କ ଉପରେ ମନ ରଜା ଅଟେ। ସୁଜନମାନେ ଏହାକୁ ଚିନ୍ତା କରି କାଳ କାଟନ୍ତି। ସୁଜନମାନଙ୍କର କେଡ଼େ ବୁଦ୍ଧି ଅଟେ। ମନେ ଓଟାରି ରଖନ୍ତି ଜ୍ଞାନ, ତାକୁ ବାନ୍ଧି ହୃଦୟ ଆତ୍ମାରେ ଉତ୍ତମ ଓ ସୁଖରେ ଭଜନ୍ତି। ଏମାନଙ୍କୁ ସଂସାରରେ ମହାତ୍ମା ବୋଲାନ୍ତି। ଏମାନେ ଯେତେ କର୍ମ କରନ୍ତି, ଫଳ ପାଇଁ ଆଶା ରଖନ୍ତି ନାହିଁ। ଏମାନେ ଯାଇ ପରମପଦରେ ଧାତାଙ୍କ ପାଖରେ ବସନ୍ତି। ଶ୍ରୀକୃଷ୍ଣ ଭଗବାନ କହିଲେ, ହେ ପଣ୍ଡୁସୁତ ଶୁଣ। ଋଷି ଗାର୍ଗ, କୌଶିକ, ପୌଲସ୍ତ୍ୟ, ଜନକ, ସନକ, ପରାଶର, ଅଙ୍ଗିରା, ଭାର୍ଗବ, ବ୍ୟାସ, ମାର୍କଣ୍ଡ ଏମିତି 88 ସହସ୍ର ଋଷିବର୍ଗ ଏ ସଂସାରରେ ଅଛନ୍ତି। ଯାବତ କର୍ମ ଆଣି ଏହି ଋଷିମାନେ ସଂସାରରେ ରଖିଛନ୍ତି। ସେହି କର୍ମକୁ ବୁଝି ବିଚାର କରି ଏମାନେ ଭଜନ ଓ ଜପ କରନ୍ତି। ଦେଖିବାକୁ ଗଲେ ହେ ଅର୍ଜୁନ, ତୁ ଜ୍ଞାନବନ୍ତ ଅଟୁ। ତୋ ଆତ୍ମାକୁ ତୁ ନିଜେ ଚିହ୍ନି, ଯେଉଁ ଆତ୍ମା ବ୍ରହ୍ମାଣ୍ଡରେ ପୂରି ରହିଅଛି ତାକୁ ଚିହ୍ନିଲେ ତୁ ଏ ଲୋକରେ ତରିଯିବୁ ଅର୍ଜୁନ। ହେ ଅର୍ଜୁନ, ଲୋକାଚାର ପାଇଁ ତୁ କର୍ମ କର। ତୁ କର୍ମ ନ କଲେ କୁଳ ଧର୍ମକୁ ଭୟ ହେବ। ସବୁ ଲୋକ ତୋତେ ଚାହିଁ ସଂସାର ଛାଡ଼ିଦେବେ। ସଂସାର ଲୋକମାନେ କର୍ମ କରିବେ ନାହିଁ, ତାପରେ ବ୍ରହ୍ମକୁ ଛାଡ଼ିଦେବେ। ଉଭୟ ଲୋକରୁ ସଂଶୟରେ ନାଶ ଯିବେ। ହେ ଅର୍ଜୁନ, ତୋହର କର୍ମ କାର୍ଯ୍ୟରେ ଯଦି ମନ ନାହିଁ, ତେବେ ତୁ ସଂସାରର ଲୋକମାନଙ୍କ ପାଇଁ ଧର୍ମ କର। ବଡ଼ ଲୋକମାନେ ଯଦି ଅକର୍ମ କରନ୍ତି, ତେବେ ସାନମାନେ ସେହି ପନ୍ଥା ଗ୍ରହଣ କରନ୍ତି। ଏକଥାକୁ ବଡ଼ କରି ଶ୍ରେଷ୍ଠମାନେ ଚଳିଯାଆନ୍ତି। ସାନମାନେ ନ କରିପାରି ଅଧା ବାଟରେ ମରନ୍ତି। ବଡ଼ ଲୋକଙ୍କୁ ସବୁ ପାର ହୋଇଯାଏ, ସାନ ଲୋକ ନ ପାରିଣ ନାରଖାର ହୁଅନ୍ତି। ବଡ଼ ଲୋକଙ୍କ ମହିମା ତୋତେ କହୁଛି ଶୁଣ ଅର୍ଜୁନ। ଶ୍ରୀକୃଷ୍ଣ ଭଗବାନ କହିଲେ, ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଶୂନ୍ୟରେ ଯାଉଥାନ୍ତି। ତାଙ୍କର ଜ୍ୟୋତି ଭୂମିରେ ପଡ଼େ। ଶୁଦ୍ଧ ଅଶୁଦ୍ଧଠାରୁ ଆରମ୍ଭ କରି କୀଟ ଓ ବ୍ରହ୍ମ ପର୍ଯ୍ୟନ୍ତ ତାଙ୍କର ଜ୍ୟୋତି ପଡ଼ିଥାଏ। ସଂସ୍କାର ଅସଂସ୍କାରରେ ଯେତେ ସ୍ଥାନ ଥାଏ, ପ୍ରତିଷ୍ଠା ଅପ୍ରତିଷ୍ଠା ଯେତେ ସ୍ଥାନ ଥାଏ, ଚନ୍ଦ୍ର ଓ ସୂର୍ଯ୍ୟଙ୍କ ଜ୍ୟୋତି ସମାନ ଭାବରେ ପଡ଼େ। ଏ ଦୁହେଁ ଭାବନ୍ତି କିଏ ଭଲ କିଏ ମନ୍ଦ ବୋଲି। ସମସ୍ତଙ୍କ ଉପରେ କିରଣ ଏମାନେ ପକାନ୍ତି। ଚଣ୍ଡାଳଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସଂସାରରେ ଯେତେ ଭୂମି ଅଛି, ସମସ୍ତଙ୍କ ଦେହରେ ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ରଶ୍ମି ପଡ଼େ। ବଡ଼ ଲୋକର କଥା ଏହା ଜାଣ ଅର୍ଜୁନ। ସାନମାନେ ଯଦି ବଡ଼ ଲୋକଙ୍କର ଆଚରଣ କରିବେ, ତେବେ ସେ ମରିବେ ବୋଲି ଜାଣ।
ଚନ୍ଦ୍ର ଓ ସୂର୍ଯ୍ୟଙ୍କଠାରେ କିଛି ଦୋଷ ଲାଗୁଛି କି? ଏ ସଂସାରରେ ବଡ଼ମାନେ ଯେଉଁ କର୍ମ କରନ୍ତି, ସାନମାନେ ତାକୁ ହିଁ ଅନୁସରଣ କରିଥାନ୍ତି। ଏଣୁ ସାନମାନେ ଅଳ୍ପାୟୁଷ ହୁଅନ୍ତି। ହେ ଅର୍ଜୁନ, ଏଣୁ ବଡ଼ ଲୋକମାନେ ଅପମାର୍ଗରେ ଯାଆନ୍ତି ନାହିଁ। ଯଦି ବା ଅପମାର୍ଗରେ ଯାଆନ୍ତି, ତାଙ୍କଠାରେ କିଛି ଦୋଷ ଲାଗେ ନାହିଁ। ଏଣୁ ବଡ଼ମାନେ କୁଳଧର୍ମ କରନ୍ତି, ସାନମାନଙ୍କ ପାଇଁ ନ ଛାଡ଼ି କେବେ କର୍ମ। ସାନମାନେ ଚିନ୍ତା କରନ୍ତି ଯେ ଆମେ କ'ଣ ଏହାକୁ ପାରିବା? ବ୍ରହ୍ମା ଅର୍ଜିଅଛନ୍ତି ଯାହା ପୂର୍ବେ, ସେ କଥା ଅଟେ ବଡ଼। ପରମାର୍ଥ ଅନ୍ୟାୟ କରିବା ଲୋକ ବ୍ୟର୍ଥରେ ମରନ୍ତି। ବାଟରେ ନ ଯାଇ ଅବାଟରେ ଗଲେ ଗୋଡ଼ରେ କଣ୍ଟା ଫୁଟିଯିବ ନିଶ୍ଚୟ। ଚରଣ ପୀଡ଼ା ହେଲେ ଦେହ ଅସୁସ୍ଥ ହେବ। ଏଣୁ ହେ ଧନଞ୍ଜୟ, ତୁ ତୋହର କର୍ମ ଏବେ କର। ତୋ କାୟାରେ ମନର କଥା ସଂଶୟ କର ନାହିଁ। ତୁ ଏବେ କ୍ଷତ୍ରିୟ କର୍ମ ବେଗେ କର। ଉଭୟ କୂଳରୁ ଲଜ୍ଜା ଦୂର ହେଉ। ଅଶେଷ ବ୍ରହ୍ମାଣ୍ଡେ ଦେଖ ମୁହିଁ ଅଛି ପୂରି, ମୁଁ ପୁଣି କରୁଅଛି କେତେ କର୍ମ ଦେହ ଧରି। ଶ୍ରୀକୃଷ୍ଣ ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୁଁ ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ପୂରି ରହିଅଛି। ମୁଁ ପୁଣି ଦେହ ଧରି କେତେ କର୍ମ କରୁଛି। ଲୋକ ଆଚାର ପାଇଁ ମୁଁ କର୍ମ କରେ। ମୁଁ କର୍ମ କଲେ ସଂସାରର ଲୋକମାନେ ହିଁ କର୍ମ ପ୍ରତି ଆଗ୍ରହୀ ହେବେ। ଏ ସଂସାରରେ ଯଦି କର୍ମ ନ କରାଯାଏ, ତେବେ ପୃଥିବୀର ଲୋକମାନେ ସେ ଧର୍ମ କରିବେ। ସମସ୍ତେ କହିବେ, ଏତେ ବଡ଼ ପ୍ରଭୁ ଜଗନ୍ନାଥ କର୍ମକୁ ଡରି ଧର୍ମ କଲେ, ତେବେ ସମସ୍ତେ ଆଉ କାହିଁକି କର୍ମ କରିବେ? କର୍ମ କରିବା ଲୋକମାନେ ଡରିଗଲେଣି। ଏହା କହି କେହି ଆଉ କର୍ମ କରିବେ ନାହିଁ। ବ୍ରହ୍ମକୁ ଚିହ୍ନି ନ ପାରି ବିଫଳରେ ମରିବେ। ବ୍ରହ୍ମକୁ ଚିହ୍ନିବ ନାହିଁ କି କର୍ମ କରିବ ନାହିଁ, ଦୁଇ କଥା ନ କରି କେବଳ ସେ ହିଁ ମରିବେ। ହେ ଅର୍ଜୁନ, ତୁ ହିଁ ମନ ମଧ୍ୟରେ ଏକା ହୃଦୟରେ ପାଞ୍ଚୁଅଛୁ। ତୁ କହିବୁ, ସଂସାରରେ ଆଦିକନ୍ଦ କର୍ମ କଲେ, ଯିଏ କର୍ମ ନ କଲା ଲୋକ ତ ମଲା, ଏ ପ୍ରଭୁଙ୍କର କ'ଣ ଗଲା? ଏମିତି ତୁ ଭାବୁଥିବୁ। ହେ ଅର୍ଜୁନ, ମୁଁ କେତେ ଦୁଷ୍ଟ ଲୋକମାନଙ୍କୁ ସଂହାର କରୁଛି। ଏହା କ'ଣ ମୁଁ ଅକର୍ମ କରୁଛି କି? ମୁଁ ଯେବେ ଦୁଷ୍ଟଗଣକୁ ସଂହାରିବି ନାହିଁ, ତାହେଲେ ସଂସାର ଆଉ କେହି ଜନ୍ମ ନେବେନି। ମୂର୍ଖ ଲୋକମାନେ ଦେଖା ଶିଖା କର୍ମ କରନ୍ତି। କର୍ମ କରି ଫଳକୁ ଆଶା କରନ୍ତି। ସୁଜ୍ଞାନୀ ଲୋକମାନେ କର୍ମ କରନ୍ତି, କିନ୍ତୁ ଫଳକୁ ଆଶା କରନ୍ତି ନାହିଁ। ତୁ ଏହା ଶୁଣି କହିବୁ, ମୋ କର୍ମ କରିବାରେ ଇଚ୍ଛା ନାହିଁ। ତୁ କହିବୁ, ହେ ପ୍ରଭୁ, ମୋତେ ସୁଜ୍ଞାନୀ ବ୍ରହ୍ମଦୀକ୍ଷା ବିଷୟରେ କୁହନ୍ତୁ। ଏକଥା ତୋତେ କହୁଛି ଶୁଣ। ମୂର୍ଖମାନେ ଜ୍ଞାନ ସାଧିବା ପାଇଁ କର୍ମକୁ ଛାଡ଼ି ଦିଅନ୍ତି। ଜ୍ଞାନ ନ ଜାଣିବା ସଂସାରରେ ଭ୍ରମି ହେଉଥାନ୍ତି। ଦୁଇ ନାବରେ ପାଦ ଦେଲେ ଯେଉଁ ଅବସ୍ଥା ହୁଏ, ତାହା ତୁମେ ଜାଣିଛ ଅର୍ଜୁନ। ଯେଉଁ ପ୍ରାଣୀମାନେ କର୍ମ କରି ତରିବେ, ସେମାନଙ୍କର କଥା ଶୁଣ। ଅର୍ଜୁନ କହିଲେ, ହେ ପ୍ରଭୁ, ତୁମକୁ ଏକ କଥା ପଚାରୁଅଛି। ତୁମ ମୁଖରୁ ଏ ବାଣୀ ଶୁଣିଲେ ମୁଁ ସଂସାରରୁ ମୋକ୍ଷ ହୋଇଯିବି। ମୂର୍ଖ ଲୋକମାନେ ଯେତେ କର୍ମ କରନ୍ତି, ଜ୍ଞାନୀ ଲୋକମାନେ ସେତିକି ଧର୍ମ କରନ୍ତି। ଏ ଦୁଇ ଜଣଙ୍କ ମଧ୍ୟରୁ ବଡ଼ କିଏ? ହେ ପ୍ରଭୁ, ଆପଣ ମୋ ଉତ୍ତର ଦେଇ ମୋ ମନରୁ ସଂଶୟ ଦୂର କରନ୍ତୁ। ଶ୍ରୀହରି କହିଲେ, ହେ ଫାଲ୍ଗୁନୀ, ତେବେ ଶୁଣ। ଦେଖିବାକୁ ଗଲେ ତୁ ସଂସାରରେ ମହାଜ୍ଞାନୀ ଅଟୁ। ମୁଁ ଯେଉଁ କଥା କହୁଛି, ତାକୁ ଭଲ କରି ହୃଦୟରେ ଘେନ। ଯେଉଁ ପ୍ରାଣୀ ସବୁବେଳେ ହିଂସା କରେ ଓ ପ୍ରକୃତି ବଳରେ କର୍ମ କରେ ଓ ମୁଁ କରୁଛି ବୋଲି ସବୁଦିନ କୁହେ, ଏପରି କହୁଥିବା ଲୋକ ମୂଢ଼ ଅଟେ। ଯେଉଁ ଲୋକ ପାଞ୍ଚ ଇନ୍ଦ୍ରିୟକୁ ଭୋଗ କରେ ନାହିଁ ଓ କୁହେ ଏହି ଇନ୍ଦ୍ରିୟମାନଙ୍କ ଦ୍ୱାରା ମୋହର କିଛି କାର୍ଯ୍ୟ ନାହିଁ, ଏଭଳି ପାଞ୍ଚି ଜ୍ଞାନୀମାନେ କିଛି ଆଶା କରନ୍ତି ନାହିଁ। ସବୁ କଥାରେ ସମାନ ଦୁଇ କଥା କୁହନ୍ତି। ହେ ପଣ୍ଡୁସୁତ, ତୁ ଏବେ ମୋହର ବାକ୍ୟ ରଖ। ତୁ ବେଗେ ଉଠି ହାତରେ ଧନୁ ଧର। ତୁମ ପାଞ୍ଚ ଭାଇଙ୍କୁ କୁରୁନାଥ ବହୁତ ଦୁଃଖ ଦେଇଅଛି। ତୁମେ ମାନେ ବନରେ ବୁଲି ଭିକ୍ଷା ମାଗିଛ। ତୁମମାନେ ବନରେ ବୁଲି ଭିକ୍ଷା ମାଗିଛ। ଏବେ ଆସି ରାଜ୍ୟରେ ପ୍ରବେଶ ହୋଇଛ। ମୋତେ ମଧ୍ୟସ୍ଥି କରି ଦୁର୍ଯ୍ୟୋଧନ ପାଖକୁ ପଠାଇଲ। ମୁଁ ଯେତେ ମାଗିଲି, ଦୁର୍ଯ୍ୟୋଧନ ମନା କରିଦେଲା। ଦୁର୍ଯ୍ୟୋଧନ ଅତି କ୍ରୋଧରେ ନିଶ ମୋଡ଼ି କହିଲା, ରେ କୃଷ୍ଣ, କାହିଁକି ଭୂମିଦେବୀ କହ? ଦୁର୍ଯ୍ୟୋଧନ କହିଲା, କାନ୍ଧରେ ପଣ୍ଡୁ ଭାଇ ଅଟେ। ଦେଖିବାକୁ ଗଲେ ଜ୍ୟେଷ୍ଠ ଭାଇ ରାଜ୍ୟର ପାଟଶାଢ଼ୀ ପାଏ।
ତଥାପି ଧୃତରାଷ୍ଟ୍ର ଜ୍ୟେଷ୍ଠ ଅଟେ, ପଣ୍ଡୁ ସାନ ଭାଇ ଅଟେ। ପଣ୍ଡୁର ଗୋଟିଏ ହେଲେ ପୁତ୍ର ନାହିଁ। ସମସ୍ତେ ଜାରଜାତକ ଅଟନ୍ତି। ପାଞ୍ଚ ଭାଇଙ୍କର ପାଞ୍ଚଗୋଟି ବାପ। ଏମାନଙ୍କୁ କାହିଁକି ମୁଁ ଭୂମି ଦେବି? ତୁମେ ଆସିଛ ବୋଲି ମୁଁ ତୁମକୁ ଛାଡ଼ିଦେଲି। ଅନ୍ୟ କିଏ ଆସିଥିଲେ ମୁଁ ତାକୁ ହାଣି ସାରିଥାନ୍ତାଣି। ହେ କୃଷ୍ଣ, ତୁମେ ଯାଇ ଯୁଧିଷ୍ଠିର ଆଗରେ ଏକଥା କୁହ, ସୂଚୀ ଅଗ୍ରରେ ଭୂମି ମୁଁ ପାଣ୍ଡବମାନଙ୍କୁ ଦେବି ନାହିଁ। ଯଦି ପାଣ୍ଡବମାନେ ମୋତେ ପାରିବେ, ତେବେ ମୋ ସହିତ ଆସି ରଣ କରନ୍ତୁ, ମୋତେ ଜିଣି ନୃପମଣି ହୁଅନ୍ତୁ। ହେ ପାର୍ଥ, ନିରାଶ ହୋଇ ମୁଁ ସେଠାରୁ ଫେରିଲି। ତୁ ଏବେ ରଥରେ ଚଢ଼ି ଭାଳି ହେଉଛୁ। ଦେଖୁଛୁ ପାର୍ଥ, କେତେ ରାଜା ଓ ମନ୍ତ୍ରୀ ଏଠାରେ ଆସିଛନ୍ତି। ସମସ୍ତେ କହୁଛନ୍ତି ଅର୍ଜୁନ ବଡ଼ କ୍ଷତ୍ରିୟ ଅଟେ। ତୋ ସମରକୁ ଏବେ ସମସ୍ତେ ଚାହିଁଛନ୍ତି। ତୁ ଏହି ପରିସ୍ଥିତିରେ କାହିଁକି ନିଶତ ହୋଇ ପଡ଼ିଛୁ? ମୁଁ ପୁଣି ତୋ ରଥରେ ସାରଥି ହୋଇଅଛି। ରେ ପାର୍ଥ, ତୁ ଜାଣିଛୁ ଯେ ମୁଁ ହେଉଛି କୃଷ୍ଣ। ତୁ କ୍ଷତ୍ରିୟଙ୍କ ଉପରେ ସାର ଅଟୁ। ତୋ ପରି ଯୋଦ୍ଧା ତିନିପୁରରେ ନାହାନ୍ତି। କ୍ଷତ୍ରିୟଙ୍କ ପରେ ତୁ କ୍ଷତ୍ରିବୀର ଅଟୁ। ରଥୀ ମଧ୍ୟରେ ମହାରଥୀ, ମଲ୍ଲ ଭିତରେ ତୁ ମହାମଲ୍ଲ ତୁଳନ। ତୋ ହସ୍ତରେ ଗାଣ୍ଡୀବ ଓ ଅକ୍ଷୟ ତୂଣୀ ଅଛି। କପି କେତନ ସାରଥି ନାରାୟଣ ତୋ ନିକଟରେ ଅଛନ୍ତି। ରେ ଧନଞ୍ଜୟ, ତୁ ଏଥିରେ କ୍ଷତ୍ରିୟ ହୋଇ ସାରିଛୁ। ତୁ ଯଦି ଯୁଦ୍ଧ ନ କରୁ, ତେବେ ତୋତେ ସମସ୍ତେ ନିନ୍ଦା କରିବେ। ହେ ଫାଲ୍ଗୁନୀ, ତୁ ଆଉ ଚିନ୍ତା ନ କରି ଏବେ ଯୁଦ୍ଧ କର। ଯୁଦ୍ଧରେ ଜିତିଲେ ତୁ ପାଞ୍ଚ କଟକର ରାଜା ହେବୁ। ଏହା ହେଉଛି ବିଧାତାର ଲିଖନ। ଗୋଟିଏ କଥା ମନରେ ଧରିବୁ ନାହିଁ, ମୁଁ ସବୁ କଲି ବୋଲି ମନରେ ଗର୍ବ କରିବୁ ନାହିଁ। ଶ୍ରୀମୁଖ ବଚନ ଧରି ପାରିବୁ ତୁ ଯେବେ, ଆନନ୍ଦେ ସମର କର ରଣେ ପଶି ଏବେ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ।